ନା ଭାଇ, କେମିତି ମୋବାଇଲ ଏଠି ବିକ୍ରି ହେଉଛି। ତ ବହୁତ ଚୋରି ମାନେ ଇଏ ଡେଞ୍ଜରିୟସ୍ ଏଠି। କ୍ୟାମେରା ଆଲାଉ ନାହିଁ ଏଠି, ଫିର୍ ବି ଆମେ ଲୁଚି ଛପିକି କ୍ୟାମେରା ବନାଉଛୁ, ଭିଡ଼ିଓ ବନାଉଛୁ। ହଁ ଭାଇ, ଦେଖୁଥିଲେ ନା ଭାଇ, କେମିତି ମୋବାଇଲ ସବୁ ଦେଖୁଥିଲେ? ମୁଁ ବି ଦେଖିଲି, ବହୁତ ମାନେ ରେଟ୍ କହିଲା 11,000 ଟଙ୍କା କହିଲା ସାମସଙ୍ଗଟା, ଆଉ ଇଏର ବି କହିଲା ବହୁତ ରେଟ୍, ସେଟା କହିଲା 12,000। ତ ସେଥିପାଇଁ ଆମେ ରେଟ୍ କହିଲେ କି ଯେ 5,000 ଦେବୁ ତ ଦିଅ, ନହେଲେ ନାହିଁ, ଆମେ ଯାଉ। ଠିକ୍ ଅଛି, ତ ସେଥିପାଇଁ ଆମେ
ତ ଏବେ ଆପଣମାନେ ଦେଖିପାରୁଥିବେ କେମିତି ପ୍ୟାଣ୍ଟ ପଡ଼ିଛି। ଟିକେ ପ୍ୟାଣ୍ଟ ପଡ଼ିଛି, ମାନେ ସବୁ କିଛି ଏଠି ପାଉଛନ୍ତି। ଦେଖନ୍ତୁ, ପ୍ୟାଣ୍ଟ ମାନେ half pant, jeans pant, trouser pant, track pant, dress ବି ପାଇବେ ଏଥିରେ। ଦେଖନ୍ତୁ ପୁରା ଦେଖନ୍ତୁ, ମାନେ ମୁଁ ପ୍ୟାଣ୍ଟଟାକୁ ହାତରେ ଧରିକି ଦେଖୁଛି କେମିତିକା ପ୍ୟାଣ୍ଟ ହେଇଛି।
ଫାଇନାଲି ଆମେ ଚୋର ବଜାରରୁ ବାହାରିକି ଆସିଲେ ଏବେ ଜଷ୍ଟ। ତ ଚୋର ବଜାରରେ ବହୁତ କିଛି ଝିଞ୍ଝଟ ହେଲା, କାହିଁକିନା ଚୋରା ମୋବାଇଲ ସବୁ ମିଳିଲା, ଦେଖିବାକୁ ମିଳିଲା, ବହୁତ କିଛି ଜିନିଷ ମିଳିଲା। ବାକି ଆମେ ଆଣିପାରିଲେନି ତ, କାହିଁକିନା ପଇସା ନେଇକି ଆସିନଥିଲେ ବେଶୀ। ତ ମୋବାଇଲ ଗୋଟେ ରେଟ୍ କହିଲା 22,000 ଟଙ୍କା। ତାକୁ ଆମେ କହିଲେ କି 12,000 ଟଙ୍କାରେ ଦେବୁ ତ ଦିଅ, ନହେଲେ ଆମେ ଗଲୁ। ଠିକ୍ ଅଛି। ତାପରେ ସେ ଡାକିକି କହିଲା ପୁଣି 18,000 ଟଙ୍କାରେ ଦେବ ତ, ଆମେ କହିଲେ ନାହିଁ, ଠିକ୍ ଅଛି, ଆମେ ନେବାନି, ଆମେ ଯାଉଛୁ। ଠିକ୍ ଅଛି। ତ ଚୋର ବଜାରରୁ ଆମେ ବାହାରିକି ଆସିଲେ। ବହୁତ କିଛି ଗୋଟେ ଜାଗାରେ ଭିଡ଼ିଓ କ୍ୟାମେରା ଦେଖିଲି। ଭିଡ଼ିଓ କ୍ୟାମେରା ତାକୁ ସିଏ ମୋତେ କହିଲା 3,000 ଟଙ୍କା। ତ ତାର ଯେଉଁ ସ୍କୋପ୍ଟା ଦେଖିଲି, ସ୍କୋପ୍ଟା ଭଲ ନଥିଲା, ତ ଆଉ ସବୁ ଠିକ୍ ଥିଲା। ତ ସେଥିପାଇଁ ମୁଁ ଭାବିଲି
तो हेलो गाइस, तो ये कैमरा है, देख सकते हैं।
ଦେଖନ୍ତୁ, ସମସ୍ତେ ଏବେ ସବୁ ବାହାରିକି ଚାଲିଛନ୍ତି। ଆମେ ଏବେ ଆଉ କିଛି ଇଏ କରିବାନି, ଡାଇରେକ୍ଟ ଡ୍ୟୁଟି ଟାଇମ୍ ହେଲାନି, ତ ଡ୍ୟୁଟି ଯିବା ପାଇଁ ଏବେ ପଡ଼ିବ, କାହିଁକିନା ଏବେ ଛୁଟି, ଆଉ ଏବେ ଯିବା ଘରକୁ। ଠିକ୍ ଅଛି।
ତ ଫାଇନାଲି ଆପଣମାନେ ଏବେ ଦେଖୁଥିବେ ଜ୍ୟାକେଟ୍ କେମିତି ପଡ଼ିଛି ଏଠି। ତ ଆମେ ଏବେ ଜ୍ୟାକେଟ୍ ଦେଖୁଛୁ, ଯଦି ଯେଉଁଟା ପସନ୍ଦ ଆସିବ ତ ଗୋଟେ ନେଇଯିବା ଭାବୁଥିଲି। ତ ଭାଇ ଜଣେ ଏବେ ଚେକ୍ ଦେଖୁଛନ୍ତି କେମିତିକା ଜ୍ୟାକେଟ୍ ହେବ। ତ ସେ ଏବେ ହାତରେ ଧରିଥିଲେ। ଦେଖନ୍ତୁ କେମିତି ଆମର ରତନ ଭାଇ ଧରିଛନ୍ତି ଜ୍ୟାକେଟ୍ଟାକୁ। ଠିକ୍ ଅଛି, ସେ ଏବେ ଚେକ୍ କରୁଛନ୍ତି କେମିତିକା ଭଲ ହେବ କି ଖରାପ ହେବ। ତାପରେ ଦେଖନ୍ତୁ, ଏଠି ପ୍ୟାଣ୍ଟ ପଡ଼ିଛି, ଏଠି ଗ୍ଲାସ୍ ଚଷମା ପଡ଼ିଛି, ଏଠି ଖେଳନା ବି ପଡ଼ିଛି। ଠିକ୍ ଅଛି।
ଦେଖିବାକୁ ବହୁତ କିଛି ମିଳିବ, ସାଇକେଲ ପାଖରୁ ସବୁ କିଛି, ମାନେ ଡ୍ରେସ୍, ଚଷମା, ଚପଲ ସବୁ କିଛି ଏଠି ମିଳିବ। ଠିକ୍ ଅଛି ଭାଇ, ଯଦି ଆପଣମାନେ କେବେ ଆସନ୍ତି SR ନଗର, ତ ନିହାତି ଆସିବେ ଚୋର ମାର୍କେଟ, କାହିଁକି ନା ଯେହେତୁ ଚୋର ମାର୍କେଟରୁ ବହୁତ କିଛି ବିକ୍ରି ହେଉଛି ହେଲା, ମୋବାଇଲ ପାଖରୁ, କ୍ୟାମେରା ପାଖରୁ ସବୁ କିଛି, ଜେନେରେଟର ଫେନେରେଟର ସବୁ, ଯେତେ ସବୁ ଚୋରି ମାର୍କେଟ।
ତ ଆପଣମାନେ ଏବେ ଦେଖୁଥିବେ, ଫାଇନାଲି ଆମେ ରାସ୍ତାରେ ଚାଲିଛେ। ତ ରାସ୍ତାରେ ଯିବା ରାସ୍ତାରେ ବି ମାନେ ଜିନିଷ ବି ମାନେ ବହୁତ କିଛି ବିକ୍ରି ହେଉଛି ହେଲା, ମାନେ ଚଷମା ପାଖରୁ, ବେଲ୍ଟ ପାଖରୁ, ଡ୍ରେସ୍ ପାଖରୁ, ଖେଳନା ପାଖରୁ ସବୁ କିଛି। ସାଇକେଲ ବି ଏଠି ବିକ୍ରି ହେଉଛି ହେଲା, ମୋବାଇଲ ସୁଦ୍ଧା ଏଠି ବିକ୍ରି ହେଉଛି। ଏ ଦେଖନ୍ତୁ, ୱାଚ୍ ବି ବିକ୍ରି ହେଉଛି। ଓକେ, ତ ଦେଖନ୍ତୁ, ମୋବାଇଲ ଗ୍ଲାସ୍ ଯଦି ଆପଣଙ୍କର ବି ଭାଙ୍ଗି ଯାଇଥିବ, ଏଠୁ ମୋବାଇଲ ଗ୍ଲାସ୍ ବି ପକାଇ ନେଇପାରିବେ। ଏଠି ଚୁନି ଲାଇଟ୍ ବି, ଦୀପାବଳି ଆସୁଛି, ଚୁନି ଲାଇଟ୍ ବି ନେଇପାରିବେ। ଏଠି ଗାଡ଼ି ଟାୟାର ବି ନେଇପାରିବେ। ଠିକ୍ ଅଛି। ତ ଏମିତି ପୁରା ରାସ୍ତା ପୁରା ଫାଙ୍କା, ଭିଡ଼ ବି ଦେଖନ୍ତୁ କେମିତି ଭିଡ଼ ପୁରା ଲାଗି ରହିଛି। ଦେଖନ୍ତୁ, ପୁରା ଭର୍ତ୍ତି, ଭିଡ଼ରେ ପୁରା ଭର୍ତ୍ତି ହେଲା।
ଯେବେ ବି ଚାହିଁବେ ତ ଆସିକି ଆରାମସେ ନେଇଯାଇପାରିବେ ହେଲା।
ଘୁରିଆ ନା, ତାହେଲେ ସେଇ ଗଳିଟା
କିଏ ଗଳି? ମୋବାଇଲ ଆଣିବ? ହଁ, ମୋବାଇଲ ନବ ତ କୁହ, ଯିବା। କେନେ ନା ଟାଇମ୍ ହେଇକି ପାଖେଇ ହେଲାଣି।
କେତେଟା ହେଲା କି?
9ଟା ହେଲାଣି।
9ଟା ହେଲା, ପାଖେ।
ହଁ, ଆସିବେ, ପଳେଇବା 10ଟା ହେଲାଣି। ଏବେ ଆମେ ଫୁଲ୍ ମାର୍କେଟ ଘାଣ୍ଟି ଦେଲେ ପୁରା, ମାନେ ବହୁତ କିଛି ଦେଖିବା ପାଇଁ ମିଳିଲା। ତ ଯେହେତୁ ଚୋର ବଜାର ମାନେ ତ ଜାଣିଛନ୍ତି, ଆଉ କ'ଣ କହିବି। ତ ଚୋର ବଜାର ମାନେ ଚୋରି ଜିନିଷ ହିଁ ମିଳିବ।
ତ ଆପଣମାନେ ଏଠି ଦେଖିପାରୁଛନ୍ତି କେମିତି ଇଲେକ୍ଟ୍ରିକାଲ ଜିନିଷ ସବୁ ପଡ଼ିଛି। ଠିକ୍ ଅଛି। ତ ଏଠି ହୋମ୍ ଥିଏଟର୍ ପାଖରୁ ସବୁ କିଛି, ମୋବାଇଲ ପାଖରୁ, କ୍ୟାମେରା ପାଖରୁ, ଲାପଟପ୍ ପାଖରୁ, ଯେଉଁଟା ବି ଖୋଜିବେ ସେଇଟା ଏଠି ପାଇବେ। ବ୍ୟାଡ଼ମିଣ୍ଟନ୍ ବି ପଡ଼ିଛି ଦେଖନ୍ତୁ, ବାଇକ୍ ବି ପଡ଼ିଛି, ସବୁ କିଛି, ମାନେ ଯେଉଁଟା ଖୋଜିବେ ଏଠି ସବୁ କିଛି ପାଇଯିବେ।
ଗୁଡ଼ା ବଇଛି ଏ କେତେ ଟଙ୍କା ଲେଖା ନିହାତି?
నేను నీకు ఒక విషయం చెప్పాలి. మన ఇల్లు మనకు వచ్చేదాకా నేను
ତ ଆପଣମାନେ ଦେଖୁଛନ୍ତି ଏଠି କେମିତି ହୋମ୍ ଥିଏଟର୍ ବସିଛି, ବକ୍ସ ବସିଛି। ଏଠି ଦେଖୁଛନ୍ତି ନା, କ୍ୟାମେରା ଗୋଟେ ବସ୍ ପଡ଼ିଛି, ଦେଖୁଛନ୍ତି ଏଠି।
ଦେଖନ୍ତୁ, ପୁରା ମାନେ ପୁରା ଭର୍ତ୍ତି, ମାନେ ବକ୍ସରେ ଏଠି ଭର୍ତ୍ତି ହେଲା। ତ ଫାଇନାଲି ଭାଇମାନେ, ଆପଣମାନେ ଦେଖିଲେ କେତେ ସବୁ ଜିନିଷ ଏଠି ପଡ଼ିଛି। ମୋବାଇଲ ପାଖରୁ, ଖେଳନା ପାଖରୁ, ଡ୍ରେସ୍ ପାଖରୁ, କପଡ଼ା ପାଖରୁ ସବୁ କିଛି ଏଠି ପାଇବେ ହେଲା। ମାନେ କେତେ ନୂଆ ନୂଆ ମୋବାଇଲ ସବୁ ଦେଖିଲି, କ୍ୟାମେରା ବି ଦେଖିଲି, ଲାପଟପ୍ ଦେଖିଲି, ସବୁ କିଛି ଦେଖିଲି ଏଠି। ଲାଷ୍ଟରେ ଲୁହା ମାନେ ଇଲେକ୍ଟ୍ରିକାଲ ଜିନିଷ ବି ଏଠି ପାଇବାକୁ ମିଳିବ ହେଲା। ଯେଉଁଟା ବି ଖୋଜିବେ ସେଇଟା ମିଳିବ ଏଠି। ଦେଖନ୍ତୁ, ମାନେ ସିଲେଇ ମେସିନ୍ ବି ପଡ଼ିଛି ଏଠି, ୱାଚ୍ ବି ପଡ଼ିଛି। ମୋବାଇଲ, ଛୋଟ ମୋବାଇଲ ପଚାରିଲି, ସେ କହିଲା 300 ଟଙ୍କା ମାତ୍ର, ବେଶୀ ଦାମ ନୁହଁ, 300 ଟଙ୍କା। ଠିକ୍ ଅଛି। ଦେଖନ୍ତୁ, ଲାଷ୍ଟରେ ଆମେ ତ ମୋବାଇଲ ସରି ଆସିଲାଣି, ଚାର୍ଜ ବି ସରି ଆସିଲାଣି, ମାତ୍ର 3% ଚାର୍ଜ ଥିଲା, ତ ସେଥିପାଇଁ ଭିଡ଼ିଓ ବନ୍ଦ କରିଦେଲି, ଆଉ ହେଇପାରିପାରିଲିନି। ଦେଖନ୍ତୁ ମୋବାଇଲ କେମିତି ପଡ଼ିଛି ସବୁ, ମାନେ ବିଛଣା ହେଇକି ପଡ଼ିଛି ମୋବାଇଲ। ତ ଫାଇନାଲି ଆପଣମାନେ ଦେଖିନେଲେ କେତେ କ'ଣ ସବୁ ବିକ୍ରି ହେଉଛି ମୋବାଇଲ ବଗେରା। ଯେତେବେଳେ ଆସିଲେ ବି ଚାହିଁବେ, ସଣ୍ଡେ ଦିନ ଆସିବେ, ନେଇଯିବେ ସବୁ ଜିନିଷ। ଓକେ।